ସବୁ ଧାନ କଳା ପଡ଼ିଗଲାଣି, ଖାଲି ଇଏ ଦରକାର ହେଉଛି। ଏବେ ବଛା ଟିକେ ହବ ଦରକାର ହେଉଛି, ଲୋକ ବି ଦରକାର। ଇଏ କଳଟା ଲାଗୁଛି ମୋବିଲ ଫୋବିଲ ଚେଞ୍ଜ ହେବ, ମୋବିଲ ଓଭରଫ୍ଲୋ ହେଉଛି, ପୋଡ଼ା ମୋବିଲ ଗୁଡ଼ା ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଇଛି 12:30। ମୁଁ ଏବେ ବିଲକୁ ଯାଉଛି ଖାଇବାକୁ ନେଇକି। ଆମର 5-6 ଜଣ କାମ କରୁଛନ୍ତି, ତାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି। ଦେଖିପାରୁଥିବେ ମୋ ପଛରେ ବାଲ୍ଟିରେ ଅଛି ଭାତ, ଆଉ ଆଗରେ ଅଛି କେଟିଲରେ କ'ଣ ତରକାରୀ ଫରକାରୀ କ'ଣ ଦେଇଛନ୍ତି। ଏବେ ମୁଁ ଯାଉଛି। ଆଉ ବହୁତ ଦିନ ହେଲାଣି ବି ବିଲକୁ ମୁଁ ଆଉ ଯାଉନଥିଲି। ଇଏ ଆମର ଏଠି SPL ଖେଳ ଥିଲା କ୍ରିକେଟର, ଆମ ପଞ୍ଚାୟତ ଭିତରେ ଖେଳ ହେଉଥିଲା, ସେଥିଲାଗି ଏଠି ଆସି ଉଗୁରି ହେଉଥିଲି, ଆଉ ଯାଇପାରୁନଥିଲି। ଆଜି ଖାଇବାକୁ ନେଇକି ଯାଉଛି। ଏତେ ଦିନ ପରେ ଆସି ଦୁଇ ମାନେ ସପ୍ତାହ ଦେଢ଼ ସପ୍ତାହ ପରେ ମୁଁ ପୁଣି ବିଲକୁ ଯାଉଛି। ଆଉ ଫାଷ୍ଟ ଏ ଦୋକାନରୁ ତାଙ୍କ ପାଇଁ ପାନ ନେଇଯିବା, ତାପରେ ଆଗକୁ ଯିବା। ଏବେ ଟିକେ ପାନ ନେଇଯିବା ଏଇ ଦୋକାନରୁ। ମୁଁ ଏବେ ବିଲକୁ ପଳେଇ ଆସିଲି, ପୁରା ଦାଳୁଅ ବିଲରେ ଅଛି। ସାଇକେଲଟା ଚାବି ପକେଇକି ଖାଇବାଟାକୁ ନେଇକି ଯାଉଛି ପଲାକୁ। କେତେ ଦିନ ହେଲା ଆସିନି, ଦେଖିବା ଧାନ କୋବିଆ କ'ଣ ହେଇଛି। ମୁଁ ଏ ବିଲକୁ ପଳେଇ ଆଇଲି, ଦେଖିବା ଖାଇବାଟା ରଖିକି ସେ ଭାଇମାନଙ୍କୁ ଡାକିବି ଖାଇବି। ବାପା, ତ ଆମେ ବୁଲିକି ଦେଖିବା ଧାନ କୋବିଆ କ'ଣ ହେଇଛି। ଧାନ ଦେଖୁଥିବେ କଳା ପଡ଼ିଗଲାଣି, ସବୁ ଧାନ କଳା ପଡ଼ିଗଲାଣି, ଖାଲି ଇଏ ଦରକାର ହେଉଛି। ଏବେ ବଛା ଟିକେ ହବ ଦରକାର ହେଉଛି, ଲୋକ ବି ଦରକାର। ବାପା, ଲୋକ ବା ଆଉ ଥିଲା କାଳେ 6 ଜଣ। ଚାଲ। କିଏ ଇଏ ବବୁଲ ଫୋନ୍ କରିଥିଲା? ଇଏ ଦେଖୁଥିବେ ପୁରା ସବୁ ଧାନ ଆମର କଳା ପଡ଼ିଲାଣି, ଯେତିକ ଧାନ ସବୁ କଳା ପଡ଼ିଗଲାଣି। କଳା ପଡ଼ିବା ହେଇଛି, କିନ୍ତୁ ଏ ଦୁବ ଘାସ ଟିକେ ଟିକେ ହେଇଛି, ତାକୁ ହଟାଇବା ପାଇଁ ପଡ଼ିବ। ଆମର ଯେତିକି ବିଲ ଥିଲା ସବୁ ଧାନ କଳା ପଡ଼ିଗଲାଣି। ଆଉ ମାନେ ବାଛିବାଟା ନିହାତି ଦରକାର, ଲୋକ ମିଳୁନାହାନ୍ତି। ଦେଖିବା ମୁଁ ଯାଇକି ଟ୍ରାଏ କରେ ଆଉ ଲୋକକୁ ଆଣିବା ପାଇଁ। ଯଦି ନ ମିଳିବ ଟିକେ ଅଧିକ ଟାଇମ୍ ଲାଗିବ ବାଛିବା ପାଇଁ, କ'ଣ କରିବା, ଲୋକ ମିଳୁନାହାନ୍ତି କିନା। ଯାଇ ଦେଖିବା ଲୋକମାନଙ୍କ କତିକି ଯିବା, କ'ଣ ମିଳୁଛନ୍ତି ନାହିଁ ଦେଖିବା। ମୋତେ କାହିଁ ଲାଗୁନାହାନ୍ତି ମିଳିବେ ବୋଲିକି। 6 ଜଣ ଆସିବେ ବୋଲି କହିକି 4 ଜଣ ଆଇଛନ୍ତି, ଆହୁରି 2 ଜଣ ଏବେ ଆସିନାହାନ୍ତି। ସବୁ ଏବେ ଇଏ ଚାଲିଛି। ଯଦି ଲୋକ ନ ମିଳିବ ମୁଁ ବି କାଲିଠାରୁ ଆସିକି ଇଏ କରିବି। ବହୁତ ଖେଳିଲି, ଆଉ ଖେଳିଲେ ଟାଇମ୍ ନାହିଁ।
ବାପା ହଇରାଣ ହେଉଛନ୍ତି, ମୁଁ ଖାଲି ଯାଇକି ସେଠି ବଲ୍ ବାଡ଼ଉଥିଲି ଯା। ଏଇନା 5-6 ଦିନ ଖାଲି ବଲ୍ରେ ପଳେଇଲା ମୋର। କ୍ରିକେଟ୍ ଖେଳି ଖେଳି ସବୁ ଦିନ ପଳେଇଲା ଖାଲି। କାଲି କତିରୁ ଆସିକି ମୋତେ କିଛି କାମ କରିବା ପାଇଁ ପଡ଼ିବ। ଯାହା ଯେତିକି ହଉ ଆସିକି ମୁଁ ବି ବାଛିବି, ନହେଲେ ପୁରା ଧାନ ସବୁ ବର୍ବାଦ ହେଇଯିବ। ସବୁ ବିଲ ଆମର କଳା ପଡ଼ିଗଲାଣି ଦେଖିବେ। ତାପରେ ବି ବହୁତ ମାନେ ସାର ଫାର ଦିଆହେବାର ଅଛି। ଗ୍ରୋମର, ୟୁରିଆ, ପଟାସ, DAP କେତେ ସାର ଆହୁରି ଦେବାର ବାକି ଅଛି। ବଛା ସରିଲେ ଦିଆହେବ। ଯଦି ନ ବାଛିବା, ଏ ସାର ସବୁ ଯେତିକି ସାର ପକାଇବା, ଇଏ ଘାସ ତାର ଟାଣି ନେଇଯିବ। ସେଇ ଯୋଗୁଁ ବାଛିବା ପାଇଁ ପଡ଼ିବ। ବାପାମାନେ ଖାଉଛନ୍ତି, ଆମେ ଟିକେ ଦେଖିବା କଳର କ'ଣ ମୋବିଲ ଫୋବିଲ ପକେଇଛି ସେଇଠି ଦେଖିବା। ଇଏ କଳକୁ ଦେଖିବ, ଏକ ମୋବିଲ ଫୋବିଲ ହେଇସାରିଲାଣି, ଆକୁ ଟିକେ ଦେଖିବା ପାଇଁ ପଡ଼ିବ। ଇଏ କଳଟା ଲାଗୁଛି ମୋବିଲ ଫୋବିଲ ଚେଞ୍ଜ ହେବ। ମୋବିଲ ଓଭରଫ୍ଲୋ ହେଉଛି, ପୋଡ଼ା ମୋବିଲ ଗୁଡ଼ା, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଇଏ କଳର ଯାହା କଣ୍ଡିସନ୍ କହିଲାଣି, ସର୍ଭିସିଂ ମାଗୁଛି, ମୋବିଲ ଫୋବିଲ ଚେଞ୍ଜ ହେବ। ତା ସାଇଲେନ୍ସ ପାଇପ୍ଟା ଭାଙ୍ଗି ଯାଇଛି, ସେଟା ବି ଚେଞ୍ଜ ହେବ। ଏଇଟା ଦେଖିବା, ମିସ୍ତ୍ରୀ ଫିସ୍ତ୍ରୀ ଡାକିକି କରିବା, ନହେଲେ ନିଜେ କରିବା। କଳର ଯେଉଁ କଣ୍ଡିସନ୍ ଦେଖିଲି, ସେ କଳ ସର୍ଭିସିଂ ମାଗିଲାଣି, ତାକୁ କରାଯିବ, ନହେଲେ ସେ ପୁରା ଅଲଗା ପ୍ରକାର ପୁରା ମୋବିଲ ଫୋବିଲ ଇଏ ହେବ। ମୋବିଲ ଫୋବିଲ ଗଳିକି ପୁରା ଦେଖାହେଉଛି ପୁରା ଭଙ୍ଗା କଳ ବାଗିଆ। ତାର ସର୍ଭିସିଂ ମାଗୁଛି, ସେଇଟା ନିହାତି କରିବା। ଇଏ ସବୁ ଅଛରା ବିଲ ବଢ଼ିଆ ହେଇଯାଇଛି। ସେଟା ରୁଆ, ଏଇଟା ଅଛରା। ମୁଁ ପଳେଇ ଯାଉଥିଲି, ପାନଟା ଭୁଲରେ ପକେଟରେ ଥିଲା, ମୁଁ ମନେ ନାହିଁ, ମୁଁ ପଳେଇ ଯାଉଥିଲି, ପାନଟା ପୁଣି ଦେଇକି ଯିବା ପାଇଁ ପଡ଼ିବ। ପାନ ଆଣିଥିଲି, ମନେ ନଥିଲା, ଭୁଲି ଯାଇଥିଲି। ପୁଣି ବାଟରୁ ଅଧା ବାଟରୁ ମନେ ପଡ଼ିଲା, ପୁଣି ଆସିକି ଦେଇକି ଯାଉଛି। ଏବେ ମୁଁ ଘରକୁ ପଳେଇ ଆଇଲିଣି, ମାନେ ଘରକୁ ଆଇନି, ଆଉ ଅଳ୍ପ ବାଟ ଘର ଅଛି, ଘର ପାଖାପାଖି ବି ହେଇଗଲାଣି। ଝାଳ ଇଏ ଖରା ଯୋଗୁ ହେଉଛି, ଅଧଘଣ୍ଟେ ଭିତରେ ଝାଳ ଆଣ୍ଠି ହେଇଗଲାଣି। ସେ ଯାହା ବି ହଉ, ମୁଁ ଟାଇମ୍ ବହୁତ ବର୍ବାଦ କରିଦେଲି। ଆଜି 15 ଦିନ ଖାନ୍ଦରୁ ସେ କ୍ରିକେଟ୍ ପଡ଼ିଆରେ ଉଗୁରି ହେଲି, ସବୁ ଟାଇମ୍ ବର୍ବାଦ ହେଇଗଲା। ଏବେ କାଲି କତିରୁ ଯାଇକି ବିଲକୁ ବାପା ହାତରେ ସାହାଯ୍ୟ ନ କଲେ ହେବନି। କି ଆମର ଲୋକ ଦରକାର ହେଉଛନ୍ତି, ଲୋକ ମିଳୁନାହାନ୍ତି। ଯାହା ଯେତିକି ମିଳୁଛନ୍ତି ତାଙ୍କୁ ନେଇ କାମ କରିବା ପାଇଁ ପଡ଼ିବ। କାହିଁକିନା ଲୋକ ମୁଁ ସଞ୍ଜବେଳକୁ ପଚାରେ ସେମିତିକି, ଲୋକ ଯଦି ମିଳିଲେ ଭଲ କଥା, ନହେଲେ ମୋତେ ଯିବାକୁ। ଲୋକ ଯଦି ମିଳିଲେ ଭଲ କଥା, ନହେଲେ ମୋତେ ଯାଇକି କାମ କରିବା ପାଇଁ କିଛି ପଡ଼ିବ। ଯାହା ବି ହେଲେ ମୁଁ ଯିବି କାଲି। ଟାଇମ୍ ବହୁତ ବର୍ବାଦ ହେଇଗଲା, ସେଟା ଛାଡ଼। ଆଉ ଧାନ ଫାନ ସବୁ କଳା ପଡ଼ିଗଲାଣି। ଆଉ କଳ ତ ଖରାପ ହେବା ଆଜ୍ଞା ମୋତେ ଲାଗୁଛି, ମାନେ ତା ମୋବିଲଟା ଲିକ୍ କରୁଛି ଉପରୁ ହେଡ଼୍ରୁ। ସେ ଯାହା ବି ହେଇଯାଉ, ସବୁ ଠିକ୍ଠାକ୍ କରିଦେବା। ପଇସା ବି ଦରକାର ହେବ, ମୁଁ ଯାଇ ଆରେଞ୍ଜ କରେ, ଭାଇକି ଫୋନ୍ କରେ। ସେ ଯାହା ବି ହେଇଯାଉ କିଛି। କାଲି ଆଉ ଦାଳୁଅ ବିଲକୁ ଗଲେ ସେଠି ଅଟୋମେଟିକ୍ ମୋତେ ଜଣାପଡ଼ିଯିବ କେଉଁଟା ଦରକାର, କେଉଁଟା ନାହିଁ। ମୁଁ ଏଇନା 15 ଦିନ ହେଲା ଯାଇନଥିଲି ନା, ସେଇ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ମୋତେ ଲାଗୁଛି।
ଏଇଟା ଆମ ପିଚୁ ରାସ୍ତା ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବା। ଏଇଠୁ ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୋତେ ବି ମାନେ ଏବେ ଯାଇଥିଲି, ମୋତେ ଆସିବା ପାଇଁ ବିଲରୁ ଇଚ୍ଛା ହେଉନଥିଲା, କାରଣ ବଛା ବଛି କିଛି ହେଇନି, ଧାନ ଖରାପ ହେଇଯିବ ନହେଲେ। ଟିକେ ଘରେ କାମ ଥିଲା ବୋଲିକି ଟିକେ ଡ୍ରାମା କରିବାରେ ଏଠି ପ୍ରୋଗ୍ରାମ୍ ଚାଲିଛି, ସେସବୁ ସେଇ ଯେଉଁ ଟିକେ କାମ ଅଧିକା ହେଇଗଲା, ମୁଁ ସେଇ ଯେଉଁ ପଳେଇ ଆଇଲି, ନହେଲେ ମୋର ଆସିବା ପାଇଁ ଇଚ୍ଛା ନଥିଲା। ସେ ଯାହା ବି ହେଇଯାଉ, କାଲି କତିରୁ ମୁଁ ଯାଇକି 8ଟାରେ ଯିବି, 2ଟା ଖଣ୍ଡ ବେଳେ ପଳେଇ ଆସିବି। ସେଇଭଳିଆ ଟାଇପ୍ରେ କାମ କରିକି ସରିବା ପାଇଁ ପଡ଼ିବ, ନହେଲେ ଆଉ କିଛି ମୋତେ କାହିଁ ଭଲ ଲାଗୁନି। ଠିକ୍ ଅଛି, ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।